ଆମଠୁ ନବ 90,000, ଦଉଛି 40,000, କହୁଛି କଣ ମୁଁ ଦଉଛି। ତା ବାପା ଧନ, ଆମ ଧନ ଆମକୁ ଦଉଛି। ମନେ ରଖୁ ସରକାର, କୋଉ ସରକାର ହେଲେ ବି ଆମେ ଛାଡ଼ିବୁନୁ। ଏକଦମ ଖଣ୍ଡାରେ ହାଣିବୁ ଆଣିକି ରୋଡ ମଝିରେ ସରକାରକୁ। ଯିଏ ଆମ ପାଖକୁ ଟ୍ୟାକ୍ସ ପାଇଁ ଯିବ, ଆମେ ତାକୁ ହାଣିବୁ ବେଳ ପାଇଲେ। ଆମେ ଦେବୁ 90,000 ବର୍ଷକୁ ଟ୍ୟାକ୍ସ, ପାଇବୁ 40,000। ସବୁ ଯୋଜନାରେ ପାଇଲେ ସରକାର କହିବ ମୁଁ ଦଉଛି, ତା ପୈତୃକ ସମ୍ପତ୍ତି ନା ଆମଠୁ ନେଇକି ଦଉଛି। ହୁସିଆର ହେଇଯାଉ ସରକାର। ସବୁ ସରକାର, ପ୍ରଭୁ ସରକାର 14 ମସିହାରେ ଥିଲା 14% ଡିଜେଲ ଟ୍ୟାକ୍ସ, ବର୍ତ୍ତମାନ ଦିଆଯାଉଛି 55%। ଗୋଟେ ଲିଟରରେ 55 ଟଙ୍କା ଡେଲି ଟ୍ୟାକ୍ସ। ଚାରିଟା ଗାଡ଼ି ମୋ ଘରେ, କେତେ ଟ୍ୟାକ୍ସ ହେଲା? ଫୋନରେ କେତେ, ଇଲେକ୍ଟ୍ରିକ ବିଲରେ କେତେ, ମୁଢ଼ିରେ କେତେ, ଚୁଡ଼ାରେ କେତେ? କିଏ ଦଉଛି? ତା ବାପା ସମ୍ପତ୍ତି ବିକିକିରି। ଆମ ସମ୍ପତ୍ତି ଆମକୁ ଆମଠୁ ନେଇ ଆମକୁ ଦଉଛନ୍ତି। ପ୍ରତ୍ୟେକ ପରିବାର ଯୋଉଦିନ ବୁଝିବେ ମୋ ଧନ ମୋ ପାଖକୁ ଆଉଛି ନା, କୋଉ ସରକାରର ପତ୍ତା ରହିବନି। ମୋହନ କଣ, ମୋଦି କଣ, ଯିଏ ଥାଉ, ତା ବାପା ସମ୍ପତ୍ତି କେହି ଦଉନାହାନ୍ତି। ଆମ ବାପା ସମ୍ପତ୍ତି ଯାଉଛି, ଆମେ ପାଉଛୁ।